Hello students, Jay Jagannath. Welcome to my channel. ସମସ୍ତଙ୍କ ପାଇଁକି ଆଜିର ଭିଡ଼ିଓଟି ବହୁତ ହି ବଡ଼ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି, ଯୋଉଟାକି ପିଲେ ନା ନବୋଦୟ ରିଲେଟେଡ୍ ନା ଆଦର୍ଶ ରିଲେଟେଡ୍। ଏଇ ଭିଡ଼ିଓଟା ପ୍ରତ୍ୟେକଟି ଛାତ୍ରଛାତ୍ରୀଙ୍କ ପାଇଁକି। ଯେମିତିକି ସମସ୍ତେ ଜାଣିଛ, ତମମାନଙ୍କର ବର୍ତ୍ତମାନ ସମର ଭ୍ୟାକେସନ ୟାନି କି ଖରା ଛୁଟି ଡିକ୍ଲେୟାର ହେଇଥିଲା। ତ କ'ଣ ଆସିଛି, ସରକାରଙ୍କର ନୂଆ ଚେଞ୍ଜେସ୍ କିଛି ଆସିଛି ଏ ସମର ଭ୍ୟାକେସନକୁ ନେଇକି। କ'ଣ ରହିଛି ସେ ଚେଞ୍ଜେସ୍, ସମସ୍ତଙ୍କ ପାଇଁକି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଆଉ ନୋଟିସଟି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତ ସମସ୍ତେ ଭିଡ଼ିଓଟିକୁ ୱାନ୍ସ ଫୁଲ୍ ୱାଚ୍ କର। ଭିଡ଼ିଓଟି ବହୁତ ଛୋଟ ହବ, ଠିକ ଅଛି? ତାକୁ ଭିଡ଼ିଓଟିକୁ ଭଲସେ କେୟାରଫୁଲି ଭିଡ଼ିଓଟିକୁ ଦେଖ, ଶୁଣ, ଠିକ ଅଛି? ଆଣ୍ଡ ସମସ୍ତଙ୍କୁ କହି ରଖୁଛି, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗମାନଙ୍କୁ ସେୟାର କର। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିଦିଅ, ଯୋଉଥିରେ କି ତମମାନଙ୍କୁ ଏମିତି ପ୍ରତ୍ୟେକଟି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ସବୁକିଛି ମୋ ଚ୍ୟାନେଲ ମାଧ୍ୟମରେ ମିଳିଯିବ। ଆଣ୍ଡ ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇନ, ଜଏନ୍ ହେଇଯାଅ। ରେଗୁଲାର ଅପଡେଟ୍ ସେଇଠି ମଧ୍ୟ ତମମାନଙ୍କୁ ମିଳିଯିବ, ଠିକ ଅଛି? ତ ବେଶୀ ଟାଇମ୍ ୱେଷ୍ଟ କରିବାନି, ଯିବା ଏବେ ଆମ ନୋଟିସ୍ ଡିସ୍କସ୍ କରିବାକୁ। ଫାଷ୍ଟ ଅପଡେଟ୍ ସମସ୍ତଙ୍କ ପାଇଁ କି ପିଲେ ଆସିଛି କ'ଣ ନା ସମର ଭ୍ୟାକେସନରେ ପିଲାମାନଙ୍କୁ ହୋମୱାର୍କ ଦିଆଯିବ। ହୋମୱାର୍କ ଦିଆଯିବ। ଦେନ୍ ଦେଖୁଥିବ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ କି ସମର ଲର୍ଣ୍ଣିଂ ପ୍ରୋଗ୍ରାମ ଯୋଉ ଅଛି ବା ଗ୍ରୀଷ୍ମକାଳୀନ ଶିକ୍ଷଣ କାର୍ଯ୍ୟକ୍ରମ ପାଇଁ କି କାର୍ଯ୍ୟକାରୀ କରିବାକୁ ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଖରା ଛୁଟିରେ ବି ପିଲା କିପରି ଶିକ୍ଷା କାର୍ଯ୍ୟାଳୟ ଜାରି ରହିବ, ତାହାକୁ ଦୃଷ୍ଟିରେ ରଖି ଖରା ଛୁଟି ଅବଧିରେ ଶିକ୍ଷଣ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ନେକ୍ସଟ କ'ଣ ଦେଇଛି ଦେଖିନିଅ ନା ଏଡିଓ ତମମାନଙ୍କର ଯୋଉ ପିଲେ ରହିଛି, କ'ଣ ରହିବ ନା ଫାର୍ଷ୍ଟ ତମମାନଙ୍କର ଅଡିଓ ଭିଜୁଆଲ କଣ୍ଟେଣ୍ଟ ଦିଆଯିବ ତମମାନଙ୍କୁ, ଠିକ ଅଛି? ତା ସହ ଛାତ୍ରଛାତ୍ରୀଙ୍କୁ ଛୁଟିରେ କ'ଣ ଦିଆଯିବ ନା ହୋମୱାର୍କ ଦିଆଯିବ। ଆଣ୍ଡ ତା ସହିତ ଦେଖ, ସମସ୍ତଙ୍କ ପାଇଁ ଆସିଛି କ'ଣ ନା ବିଷୟ ଭିତ୍ତିରେ ତମମାନଙ୍କର ଆସାଇନମେଣ୍ଟ ସିଟ୍ ପ୍ରସ୍ତୁତ ହୋଇଛି। ଖରା ଛୁଟିରେ ଅଭ୍ୟାସ କାର୍ଯ୍ୟ ପାଇଁ ଛାତ୍ରଛାତ୍ରୀଙ୍କୁ ଏହା ପ୍ରଦାନ କରାଯିବ ବୋଲି ଓସେପା ପକ୍ଷରୁ ତମମାନଙ୍କର ନିର୍ଦ୍ଦେଶ ଆସିଛି, ଠିକ ଅଛି? ଆଣ୍ଡ ଏଇ ସବୁ ଜିନିଷ ତମମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ ଗୋଟେ ଖୋଲାଯିବ, ସେ ହ୍ୱାଟ୍ସଆପ୍ ଗ୍ରୁପ ମାଧ୍ୟମରେ ସବୁ ଜିନିଷ ମିଳିବ। କ୍ଲିୟର? ତାପରେ ଦେଖ, ନେକ୍ସଟ କ'ଣ ଦେଇଛି। ନେକ୍ସଟ ଦେଇଛି, 25 ସୁଦ୍ଧା ସମସ୍ତ ସରକାରୀ ବିଦ୍ୟାଳୟ ମାନଙ୍କରେ ଶ୍ରେଣୀ ଦ୍ୱାରା ଅଭିଭାବକଙ୍କର ହ୍ୱାଟ୍ସଆପ୍ ଗ୍ରୁପ ଗଠନ ସୁନିଶ୍ଚିତ କରିବାକୁ ଶିକ୍ଷା ଅଧିକାରୀ କଣ କରିଛନ୍ତି ନା ଏ ନେଇକି ଅପଡେଟ୍ ଦେଇଛନ୍ତି। ଏବେ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ସମସ୍ତେ ଦେଖିନିଅ, ଯୋଉଟା କି ସମସ୍ତଙ୍କ ପାଇଁ କି ପିଲେ ନୋଟିସ ଆସିଛି, ଠିକ ଅଛି? ଦେଖିପାରୁଥିବ, "Dear students, this is informed that online class will be conducted from standard 2 to standard 10, that is 26/4/2025, यानी कि ସଟରଡେ, ଠିକ ଅଛି? ୟାନି କି ତମମାନଙ୍କର ପିଲେ କାଲିଠୁ, ଶନିବାରଠୁ ତମମାନଙ୍କର ଅନଲାଇନ କ୍ଲାସେସ୍ ପିଲେ କଣ୍ଡକ୍ଟ ହବ, ଯୋଉଟା କି ଷ୍ଟାଣ୍ଡାର୍ଡ 2 ରୁ ଷ୍ଟାଣ୍ଡାର୍ଡ 10 ପିଲାଙ୍କ ଯାକେ। ବୁଝିପାରିଲ ସମସ୍ତେ? ଯେହେତୁ ତମମାନଙ୍କର ଖରା ପାଇଁ କି ଛୁଟି ହେଇଗଲା, ଦେନ୍ ତମମାନଙ୍କର ଅନଲାଇନ କ୍ଲାସେସ୍ ହବ। ତା ସହିତ ତମମାନଙ୍କୁ ଏକ୍ସଟ୍ରା ଆସାଇନମେଣ୍ଟ, ହୋମୱାର୍କ ମଧ୍ୟ ସବୁ ଦିଆଯିବ, ଠିକ ଅଛି? ଆଣ୍ଡ ଏ କ୍ଲାସେସ୍ ତମମାନଙ୍କର ଗୁଗଲ ମିଟ୍ ଥ୍ରୋରେ ହବ, ଲିଙ୍କ୍ସ ଥ୍ରୋରେ ହବ। ଟାଇମିଂ ହଉଛି 7:30ରୁ 9:15। ଯେମିତି ସ୍କୁଲ ଟାଇମିଂ ଥିଲା, ସେଇ ସ୍କୁଲ ଟାଇମିଂ ଆକର୍ଡିଂ ତମମାନଙ୍କର କ୍ଲାସେସ୍ ହବ। ତା ଲିଙ୍କ ସବୁ ତମମାନଙ୍କର ଗୋଟେ ହ୍ୱାଟ୍ସଆପ ଗ୍ରୁପ ହବ, ଯୋଉଥିରେ କି ମିଳିଯିବ, ଠିକ ଅଛି? ତ ସମସ୍ତଙ୍କୁ କହି ରଖୁଛି, ହୋପ୍ ଭିଡ଼ିଓଟି ଭଲ ଲାଗିଲା। ସୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ ଭିଡ଼ିଓଟିକୁ ସମସ୍ତେ କରିବ, ଠିକ ଅଛି? So thanks to all my viewers for watching my videos and supporting me. Bye bye.